ଧୋଇଲା ପରେ ଟିକେ କ୍ଲିନ୍ ହେଇଗଲା, କିନ୍ତୁ ଏବେ ମୁଁ ଷ୍ଟିମ୍ ନେବି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଯଦି ଭଲରେ ଅଛନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ଭାବିଥିଲି, କିନ୍ତୁ ଗୋଟେ କାମରେ ମୁଁ ବାହାରକୁ ଯାଇଥିଲି, ତ ସନ୍ଧ୍ୟାରେ ଏବେ ଆସିଛି। ଆଉ ହବି ବି ଏବେ ଯାଇଛନ୍ତି। ମୁଁ ଚା ଫା କିଛି କରିନି। ସନ୍ଧ୍ୟା ହେଇଗଲାଣି ପୁରା, ଦେଖନ୍ତୁ 6ଟା ବାଜିଗଲାଣି ବୋଧହୁଏ। ତ ସେଇଠି ମୁଁ କିଛି ପ୍ରିପାରେସନ୍ କରି ରଖିଛି। ଏବେ ସ୍ନାକ୍ସ ବନେଇବି। ଆଉ ବହୁତ ଦିନରୁ କିଛି ସ୍ପେଶାଲ୍ ବନେଇ ନଥିଲି ହବିଙ୍କ ପାଇଁ, ସେଥିପାଇଁ ବନେଇବି। ତାପରେ କିଛି ସ୍କିନ୍ କେୟାର କରିବି। ଆଜି ସ୍କିନ୍ କେୟାର ହିଁ ରହିବ ଭିଡ଼ିଓରେ। ତ ଚାଲନ୍ତୁ, କ'ଣ କ'ଣ ପ୍ରିପାରେସନ୍ କରିଛି ଆପଣମାନଙ୍କୁ ଦେଖେଇ ନେଉଛି। ଆଉ ବହୁତ ସାରା କଥା ହେବା ଆମେ ଏ ଭିଡ଼ିଓରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଭୁଲିବେନି। ଏଇଠି ମୁଁ କୁଆଡ଼େ ଗଲା? ହଁ, ଏଇଠୁ ମୁଁ କରିଛି ମୁଗ ଡାଲିକୁ ସୋକ୍। ମୁଁ ବନେଇବି ମଙ୍ଗୋଡ଼ି, ୟୁଟ୍ୟୁବରୁ ଦେଖିକି, ଭରତ କିଚେନରୁ ଦେଖିଲି। ମେଥି ପକେଇକି ବନେଇବି। ମେଥି ସିଜନ୍ ଆକ୍ଚୁଆଲି ସରି ଆସିଲାଣି। ମୁଁ ମେଥି ଗୋଟେ ଥର ହିଁ ଖାଇଛି ଏଥର। ତ ମୋତେ ମେଥି ଖାଇବାକୁ ବହୁତ ଇଚ୍ଛା ଥିଲା। ମୁଁ ତ ଆଳୁ ମେଥି କାଲି କରିକି ଖାଇଛି। ତ ଆଜି ହବିଙ୍କ ପାଇଁ, ସେ ମେଥି ଶାଗ ଖାଆନ୍ତି, ତ ଆଜି ତାଙ୍କ ପାଇଁ ମୁଗ ଆଉ ମେଥିର ପକୋଡ଼ି ବନେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖିବା। ଆଉ ବହୁତ ସାରା ଭଲ ପାଇବା ଦେବାକୁ, ଇଣ୍ଟରାକ୍ସନ୍ କରିବାକୁ, କମେଣ୍ଟ କରିବାକୁ ଭୁଲିବେନି। ଏଇଟାକୁ ଏବେ ଧୋଇକି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରୀନ୍ ମୁଗରେ ଅଧିକ ଭଲ ହୁଏ, କିନ୍ତୁ ମୋ ପାଖରେ ଗ୍ରୀନ୍ ମୁଗ ନାହିଁ। ମୋର ମେଥି ଶାଗ ଧୋଇକି ରଖିଛି, ଏଥିରୁ ହାଫ୍ ୟୁଜ୍ କରିବି। ହବିଙ୍କୁ ମେଥି ଖୁଆଇବାର ଗୋଟେ ଏଇଟା ନିଞ୍ଜା ଟେକ୍ନିକ୍। ନହେଲେ ମୁଁ ଯେଉଁ କୋବି ପରଠା ବନାଏ, ସେଥିରେ ଗୋଟେ ମୁଠି ମେଥି ଶାଗ ପକାଇ ଦିଏ। ପକୋଡ଼ାଟା ଏତେ ହେଲ୍ଦି ନୁହଁ, ପରଠାଟା ଟିକେ ବେଶୀ ହେଲ୍ଦି। ଏଇସବୁ ଜିନିଷ ଏଥିରେ ପକାଇବି। ଧଣିଆ ନେଇଛି ଗୋଟେ ବଡ଼ ଚାମଚ, ଅଦା ନେଇଛି, ରସୁଣ ନେଇଛି ଦେଖନ୍ତୁ, ତାପରେ ନେଇଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଗ୍ରୀନ୍ ମୁଗର ବାସ୍ନାଟା ଟିକେ ଅଲଗା ହୁଏ, କାହିଁକିନା ମୁଁ ଯେବେ ବି ଗ୍ରୀନ୍ ମୁଗର ଚକୁଳି ଆଉ ଯେଉଁ କ'ଣ କୁହନ୍ତି, ଚକୁଳି କରେ କି ବରା ବି କରେ, ମିଠା ବରା, ମୋତେ ଗ୍ରୀନ୍ ମୁଗର ବାସ୍ନାଟା ବେଶୀ ଭଲ ଲାଗେ। ବଟ୍ ଏବେ ମୋ ପାଖରେ ଗ୍ରୀନ୍ ମୁଗ ନାହିଁ। ସେଥିପାଇଁ ବୋଧହୁଏ ସେ ଭରତ କିଚେନଟା କହୁଥିଲେ କି ଗ୍ରୀନ୍ ମୁଗର ଯେଉଁ ଷ୍ଟାର୍ଚ ଅଧିକ ବନିଥାଏ, ଟେଷ୍ଟ ହୋଇଥାଏ, ଯେଉଁ ତାର ଚୋପା ବି ଥାଏ ବୋଲିକି। କିଛି କଥା ନାହିଁ, କାମ ଚଳା କରିବା। ଗୋଟେ ହବିଙ୍କୁ ଖୁଆଇବାର ଅଛି, ବହୁତ ଦିନରୁ କିଛି ସ୍ପେଶାଲ୍ ଖୁଆଇ ନଥିଲି। ଏଥିରେ ଲୁଣ ପକାଇ ଦେଉଛି ଏବେ ଅଳ୍ପ ଟିକେ, ଆଉ ଯଦି ଦରକାର ହେବ ପରେ ପକାଇବି। ଦରଦରା ପେଷ୍ଟ କରିବି ୟାକୁ। ପାଣି ବହୁତ ହି କମ୍ ଦେଇଛି, ସୋ that ମୁଗଟା ଟିକେ ଜଲ୍ଦି ପାଣି ହେଇଯାଏ, ତ ବରା ଫର୍ମରେ ଏଇଟା ହେଇପାରିବ। ତ ଯାଉଛି, ୟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ଏଇଠି ବ୍ୟାଟର୍ ରେଡ଼ି ହେଇଗଲା। ମୋତେ ଲାଗୁଛି ଟିକେ ପାଣି ହେଇଯାଇଛି, ମିକ୍ସ କଲା ପରେ ଜଣାପଡ଼ିବ। ଏଇଟା ମୁଗ ଡାଲି ଏଥିରେ ପକାଇବି, ଟିକେ ଛାଣିକି ପକାଇବି, ତଳେ ଟିକେ ପାଣି ବାହାରୁଛି। ଏଇଟା ହେଉଛି ମେଥି ଶାଗ, ପିଆଜ ଆଉ ହେଙ୍ଗୁ ପ୍ରଥମେ ମୁଁ 2ରୁ 3 ପିଞ୍ଚ ପକାଇଦେଲି। ତାପରେ ବାକି ସବୁତକ ଜିନିଷ ମିକ୍ସ କରିଦେଉଛି। ଆଉ ଧନିଆ ପାଉଡ଼ର ପକାଇବି କି ନାହିଁ ଭାବିପାରୁନି, ଦେଖିବା ରୁହନ୍ତୁ। ମୁଁ ଭୁଲି ଯାଇଛି, ଭିଡ଼ିଓ ଦେଖିଲା ପରେ ଆକ୍ଚୁଆଲି ଭୁଲିଗଲି। ପ୍ରଥମେ ମିକ୍ସ କରିଦିଏ, ତାପରେ ଦେଖିବା। ବ୍ୟାଟର ଆମର ରେଡ଼ି ହେଇଗଲା। ଏବେ ଆମେ ଛଣାଛଣି କାର୍ଯ୍ୟକ୍ରମ ଆରମ୍ଭ କରିବା। ଚାଲନ୍ତୁ ଫଟାଫଟ ଛାଣିବା, ନହେଲେ ଏଇଟା ପାଣି ବାହାରିବ ନା କ'ଣ ମୋତେ ଲାଗୁଛି। ତ ଜଲ୍ଦି ଜଲ୍ଦି ଛାଣିକି ଦେଖିବା। ଯଦି ମୋତେ ପକୁଡ଼ିର ଯେଉଁ କନସିଷ୍ଟେନ୍ସିଟା ଠିକ୍ ଲାଗିବନି, ମୁଁ ଏଠି 2 ଚାମଚ ଆରାରୁଟ୍ ମିକ୍ସ କରିବି ବୋଲି ଭାବିଛି। Let's C. ପ୍ରଥମେ ଗୋଟେ ପକେଇକି ଦେଖୁଛି। ଯେଉଁଟା ବି ପ୍ରଥମ ଥର ପାଇଁ ମୁଁ କରେ, ମୋତେ ବହୁତ ଡର ଲାଗେ। ତେଲ ତ ଭଲସେ ଗରମ ହେଇଯାଇଛି। ଏବେ ମୁଁ ହାତରେ ପକାଇବି।
ତିନିଟା ହିଁ ପକେଇବି। ପ୍ରଥମେ ଟେଷ୍ଟ କରିବି, ତାପରେ କ'ଣ କ'ଣ ମାନେ ଦରକାର ହେବ ପୁଣି ଆଡ଼୍ କରିବି। ମୁଁ ଟେଷ୍ଟ କଲି, ଟେଷ୍ଟି ଲାଗୁଛି, ତ କିଛି ବି ଦରକାର ପଡ଼ିବନି। ମାନେ ଭିତରୁ ଭଲ ସଫ୍ଟ ହେଉଛି, ଉପରୁ ଭଲ କ୍ରଞ୍ଚି ହେଉଛି, ତ ଆଉ କିଛି ଆଡ଼୍ କରିବାକୁ ପଡ଼ିବନି। ତ ପ୍ରଥମେ ଜଲ୍ଦି ଜଲ୍ଦି ଏସବୁକୁ ପକେଇ ନିଏ, ତାପରେ ମୁଁ ଟିକେ ଚଟଣି ବନେଇବି, କାହିଁକିନା ବିନା ଚଟଣିରେ ଏଇଟା ଟିକେ ଫିକା ଲାଗିବ ବୋଲି ମୁଁ ଭାବୁଛି। ହବିଙ୍କୁ ଫିକା ଲାଗିବ। ଦେଖନ୍ତୁ, ଏମିତି ସାଇଡ଼୍ ସାଇଡ଼୍ରେ ପାଣି ପାଣି ସବୁ ବାହାରି ପଡ଼ୁଛି। ହଁ, ଜାଣିପାରୁଥିବେ ଆପଣମାନେ। ତ ଜଲ୍ଦି ଜଲ୍ଦି ୟାକୁ ଛାଣିବାକୁ ପଡ଼ିବ ଆଉ ଫ୍ଲେମ୍ ବି ଲୋ ମିଡ଼ିୟମ୍ ରଖିବାକୁ ପଡ଼ିବ, ନହେଲେ ଭିତରୁ କଞ୍ଚା ରହିବ। ତ ଏଇଟା ଗୋଟେ ବ୍ୟାଚ୍ ହେଇଗଲା, ଏବେ ଯାଇକି ହବିଙ୍କୁ ଦେଇଦେବି। ହବିଙ୍କ ପାଇଁ ପ୍ଲେଟ୍ ରେଡ଼ି କରିଦେଲି। ଆଉ ଏଇଟା ମୁଁ ଯେଉଁ ଆମ୍ବୁଳ, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇକି ବନେଇଛି ଏ ଚଟଣିଟା। ହବିଙ୍କର ପ୍ଲେଟ୍ ତ ରେଡ଼ି ହେଇଗଲା। ମୁଁ ଏବେ ଯାଇକି ତାଙ୍କୁ କହିବି କି ଏଇଟା ଗୋଟେ ମହାରାଷ୍ଟ୍ରିଆନ୍ ପ୍ଲସ୍ ଗୁଜୁରାତି ଏମିତି କିଛି କମ୍ବୋ ପକୋଡ଼ା ଟ୍ରାଏ କର ବୋଲିକି, କାହିଁକିନା ଆଗରୁ ଯଦି ମେଥି କହିଦେବି ସେ ଖାଇବେନି। ତ let's check ତାଙ୍କର କ'ଣ ରିଆକ୍ସନ୍ ହେଉଛି। ତାଙ୍କର ରିଆକ୍ସନ୍ ତ ରେକର୍ଡ଼ କରିବିନି, ବଟ୍ ମୋ ଭଏସ୍ଟା ଆପଣ ଶୁଣିପାରିବେ। ମୁଇଁ ତାଙ୍କୁ କହିଥିଲି କି ସକାଳେ କିଛି ଟେଷ୍ଟି ଖିଲାମି।
କାଣା?
ଏଇଟା ମହାରାଷ୍ଟ୍ରିଆନ୍ ଗୁଜୁରାତି କମ୍ବୋ ହେ। ତମକୁ ଖାଇବାକେ ପଡ଼ବା, ତମକୁ ଖାଇବାକେ ପଡ଼ବା, ଟେଷ୍ଟ କରବାକେ ପଡ଼ବା। ଟିକେ ସସ୍ ଦେଇଦେବା। ସସ୍। କିଚେନ୍ରେ ଥିଲେ ମ୍ୟୁଜିକ୍ ବାଜୁଛି, ଏଠି ଥିଲେ ଟିଭିର ସାଉଣ୍ଡ ଆସୁଛି।
ଏନ୍ତା ସରପ୍ରାଇଜ ଦେଇছে ମୋର ବିବି।
I don't know ତମକୁ କେନ୍ତା ଲାଗ୍ବା। ଆଚ୍ଛା ଲାଗବାର କଥା, ମସାଲେଦାର ତୁମର ପୁରା ସ୍ପାଇସି ତୁମର ଟେଷ୍ଟର ବନେଇଛେ, ମାନେ ବହୁତ ସ୍ପାଇସି ନାଇଁ, ବଟ୍ ବନେଇଛେ।
କାଲି ମତେ ଯିବାର ଅଛି।
It's okay, ହେଥିଲେ ତ କାଲି ସକାଲେ ବନେଇ ନା ପାରିଲି, ଆଜି ବନେଇଦେଲି। ଏ କିଛି ଖରାପ ନାଇଁ କରେ, କିଛି ଲାଗିପାରେ।
ହୁଁ।
ଆଉ ଖ, ଆଉ ଖ, ଭର ଭର କେ ଖ। ହେନ୍ତା ଗୋଟେ ବାଇଟ୍ରେ ଆମେ ରିଆକ୍ସନ୍ ରେକର୍ଡ଼ ନାଇଁ କରୁ। ମୁଇଁ ଅଲରେଡ଼ି କହିଦେଇଛେ ମୋର୍ ଭିଉଅର୍ସ ମାନଙ୍କୁ କି ମୋର୍ ହଜବେଣ୍ଡର ରିଆକ୍ସନ୍ ରେକର୍ଡ଼ କରିକି ସୁନାମି ବୋଲି, ଦେଖାମି ବୋଲି ନାଇଁ। ଜାଣିପାରୁଛ କାଣା କାଣା ପଡ଼ିଛେ?
କରୁଛେଁ, ଆଇଡେଣ୍ଟିଫାଏ କରୁଛେଁ।
ଓକେ, ତୁମେ କର। ତମେ ଆରାମସେ ଖାଅ, ଏନ୍ଜୟ କର, ତାପରେ ଖେଲବ ହେଲା। ଭାଗି ଭାଗି ମୁଇଁ ଆଣିଛେ, ଯଦି ତୁମେ ବାହାରୁ କିଛି ଅର୍ଡ଼ର କରିଦେଇଥିତ ବୋଲେ ମୋର ପ୍ଲାନ୍ ପଚକା ହେଇଯାଇଥିଲା।
ନା କେନ୍ ଏଇଟା ହେଇଛେ ବରା ବାଗିର ହେଇଛେ।
ହଁ।
କ୍ରଞ୍ଚି ବରା।
ହଁ।
ପିଆଜ ଅଛି।
ହଁ।
ଆଉ କାଣା ଅଛି?
ଦାଲ ଫାଲ କିଛି ଜଣା ପଡୁଛି?
ଦାଲର।
ମୁଙ୍ଗ ଦାଲ।
ହୁଁ।
ଓକେ, ଖାଅ, ତୁମେ ଖାଅ। ମହାରାଷ୍ଟ୍ରିଆନ୍ ଆଉ ଗୁଜୁରାତିର କମ୍ବୋ ହେ, ତୁମେ ଖାଅ, ଏନ୍ଜୟ କର। ମୁଇଁ ତ ଆଉ ଗୋଟେ ବ୍ୟାଚ୍ ତୁମକୁ ଦଉଛେ, ଫେର୍ ମାକେ ଟିକେ ଦଉଛେ। ତାପରେ ଦେଖମା, ବୋଲେ ଗୋଟେ ରଖିଦେଇଥିବ, କ୍योंकि ମୁଇଁ ୱେଟ୍ ଲସ୍ କରୁଛେ ନା। ବୋଲେ ଓ ମାଇ ଗଡ୍, କ୍ରଞ୍ଚି ତ ମସ୍ତ ହେଇଛେ। ଅନ୍ଦର ଟେଷ୍ଟ ମସଲା ଭଲ ଅଛି। ଏଇଟା ଟିକେ ବେଶୀ ସ୍ପାଇସି ହେଇଗଲା।
ବହୁତ ସ୍ପାଇସି।
ତମେ ଖାଇ ଦେଖ ତ, ମୋତେ ଲାଗଲା ସ୍ପାଇସି।
ଖାଉନି।
ଆଉ ଗୋଟେ ବ୍ୟାଚ୍ ହବିଙ୍କୁ ଏପର୍ଯ୍ୟନ୍ତ କହିନି ମୁଁ। ହବି ତ ସେକେଣ୍ଡ ବ୍ୟାଚ୍ ଖାଉଛନ୍ତି। ଆଉ ଯେଉଁ ମେଥିର ଟିକେ ଟିକେ ପିତା ଟେଷ୍ଟ ଆସୁଛି ହଲକା ସା, କିନ୍ତୁ ସେଟା ବଢ଼ିଆ ଲାଗୁଛି ତା ସହିତ, ମୁଁ ଯେତିକି ଟେଷ୍ଟ କଲି। ଆଉ ହବି ବି କହୁଛନ୍ତି ଟିକେ ବିଟର ଟେଷ୍ଟ ଆସୁଛି। ପୁଣି ତାଙ୍କୁ କହିବି ଦେଲି କି ଏଇଟା ମେଥିର ଥିଲା ବୋଲିକି, ତ ସେ ଭାବିଥିଲେ ପାଲକର ବୋଲିକି, ପାଲକ ଶାଗର। ଏବେ ଯାଇକି ମାଆଙ୍କୁ ଦେଇଦେବି, ମାନେ ଆଇ ଶାଶୁକୁ ଦେଇଦେବି। ତାପରେ ମୁଁ ଆଉ ଗୋଟେ ଖାଇବି, ଗୋଟେ ଖାଇସାରିଲିଣି ଅଲରେଡ଼ି। ତାପରେ ଆମେ କଥା ହେବା।
କଥା ହେବା କହିକି ଟିକେ ମଝିରେ ମଝିରେ ଏମିତି ଆପଣଙ୍କ ସହିତ କଥା ହେଉଛି, ମୋତେ ଭଲ ଲାଗେ। ମୁଁ ଯେମିତି ଟିକେ ଟିକେ ଆପଣଙ୍କ ସହିତ ଇଣ୍ଟରାକ୍ସନ୍ କରୁଛି, ଆପଣମାନେ ମଧ୍ୟ କରନ୍ତୁ, ମୋତେ ଭଲ ଲାଗିବ। କିଚେନ୍ରୁ ଆସିଯାଇଛି। ଏବେ ପ୍ରଥମେ ମୁଁ ଫେସ୍ଟାକୁ କ୍ଲିନ୍ କରିବି। ଆଉ ଫେସ୍ଟାକୁ ମୁଁ ଗୋଟେ ଖଣ୍ଡେ ଟମାଟୋରେ କ୍ଲିନ୍ କରୁଛି। ଆପଣଙ୍କୁ ଯଦି ଟମାଟୋ ସୁଟ୍ କରୁନି, ଲେମ୍ବୁ ସୁଟ୍ କରୁନି, ତାହେଲେ ଆପଣ ଗୋଟେ କୋଳା ଅରେଞ୍ଜ ନେବେ, ମାନେ ସାନ୍ତରା ନେବେ, ତାକୁ ରବ୍ କରିବେ, ଦେଖିବେ ବହୁତ ହି ଭଲ ଗ୍ଲୋ ଆସିବ ଆଉ ପୁରା ଆପଣଙ୍କ ସ୍କିନ୍ର କଲର୍ ହିଁ ଚେଞ୍ଜ ହେଇଯିବ। 2-3 ଦିନରେ ଥରେ ଏମିତି କରନ୍ତୁ ଏଇ ରବିଂ ପ୍ରୋସେସ୍ଟା, ମାନେ ଏମିତି ଲେମ୍ବୁ ହେଉ କି କମଳା ହେଉ କି ଆରେ ସାନ୍ତରା ହେଉ କି ଆମର ଟମାଟୋ ହେଉ, ଏଇଟା ନେଇକି ଆପଣ କରନ୍ତୁ। ଲେମ୍ବୁକୁ ଡାଇରେକ୍ଟ ରବ୍ କରିବେନି। ଲେମ୍ବୁଟା ଡାଇରେକ୍ଟ ରବ୍ କଲେ ସେଇଟା ରିଆକ୍ସନ୍ କରିଯାଏ। ତ ଉଷୁମ ପାଣିରେ 2-3 ଡ୍ରପ୍ ପକାଇକି ତାକୁ ଫେସ୍ରେ ଏମିତି କ୍ଲିନ୍ କରିବେ। ଭାଇଟାମିନ୍ ସି ମ୍ୟାକ୍ସିମମ୍ ଜଣଙ୍କୁ ସୁଟ୍ କରେନି, ଇଚିଂ ହୁଏ ବୋଲି କୁହନ୍ତି। ଯଦି ଆପଣ ଇଚିଂଟା ଟିକେ ସହିଯିବେ 5-10 ମିନିଟ୍ରୁ, ପୁଣି ସେଇଟା ନର୍ମାଲ୍ ହେଇଯାଏ ଆଉ ଫେସ୍ରେ ସେଇଟା ଆପଣଙ୍କୁ ଭଲ ଗ୍ଲୋ କରେ। ତା'ର କିଛି ରିଆକ୍ସନ୍ ନଥାଏ, ଅନଲି ଟିକେ ହାଲକା ହାଲକା ପୋଡ଼ିଲା ପରି ଲାଗେ ବୋଲି ସମସ୍ତେ ଡରିଯାଆନ୍ତି। ତ ୟାକୁ କରିସାରିଲା ପରେ ମୁଁ ଯାଇକି ଫେସ୍ଟାକୁ ଧୋଇ ଆସିବି। ୟା ପୂର୍ବରୁ ଗୋଟେ ଫେସ୍ ପ୍ୟାକ୍ ରେଡ଼ି କରିଛି, ତାକୁ ଦେଖାଇ ନେଉଛି। ଫେସ୍ ପ୍ୟାକ୍ରେ ଦେଖନ୍ତୁ, ମୋ ଘରେ ବସାଇଥିବା ପୁରା ଫ୍ରେଶ୍ ଦହି 2 ଚାମଚ ନେବି, ଦୁଇରୁ ଦେଢ଼ରୁ 2 ଚାମଚ ନେବି, ମୋ ଫେସ୍କୁ ଯେତିକି ଦରକାର ହେବ। ଆଉ ଏଇଟା ମୁଁ ଟିକେ ଆଗରୁ, ମାନେ ଯେଉଁ ସ୍ନାକ୍ସ ବନେଇବା ପୂର୍ବରୁ ଏଇଟା ପ୍ରିପେୟାର କରିଥିଲି, କାହିଁକିନା ଟିକେ ମୋତେ ୟାକୁ ସୋକ୍ କରିବାକୁ ପଡ଼ିବ। ତାପରେ ଗୋଟେ ପିଞ୍ଚ ହଳଦୀ ପକାଉଛି। ହଳଦୀ ଯଦି ଆପଣଙ୍କୁ ସୁଟ୍ କରେନି, ତାହେଲେ ହଳଦୀ ପକାଇବେନି। ତାପରେ ଏଇ ସ୍କ୍ରବ୍ ଆଡ଼୍ କରିବି। ଏଇ ସ୍କ୍ରବ୍ଟା ମୋର ସ୍କ୍ରବ୍ ବି ଆଉ ଫେସ୍ ପ୍ୟାକ୍ ବି, ଏଇଟା କେମିତି ବନାଯାଏ, କେମିତି ୟାକୁ ବ୍ୟବହାର କରାଯାଏ, ମୁଁ ଏହାର ଡିଟେଲ୍ସ ଭିଡ଼ିଓ କରିଥିଲି। ଖଣ୍ଡେ ଟମାଟୋ ସେଇଟା ପ୍ରଥମରୁ ରଖିଦେଇଥିଲି ରବ୍ କରିବା ପାଇଁ। ତାପରେ ଏଥିରୁ ଗୋଟେ ଅଧ ଚାମଚରୁ ଟିକେ କମ୍, ଆଉ ଯଦି ଦରକାର ହେବ ଆଉ ଟିକେ ମିକ୍ସ କରିଦେବି। ତାକୁ ଭଲ ଭାବରେ ମିକ୍ସ କରିକି ଟିକେ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି, ସୋ that ବଡ଼ ବଡ଼ ଗ୍ରାନୁଆଲ୍ସ ଅଛି ଯେଉଁଟାକି ଭଲସେ ଟିକେ ସୋକ୍ ହେଇଗଲେ ଫେସ୍ରେ ଭଲ ଭାବରେ ଷ୍ଟିକ୍ କରିବ। ୟାକୁ ଦେଖନ୍ତୁ, ଭଲ ଭାବରେ ଗୋଟେ ମିକ୍ସ ଦେଇଦେଉଛି। ଦହି ଯଦି ଆପଣଙ୍କୁ ଭଲ ଲାଗେନି, ତାହେଲେ ଆପଣ କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ଦହିଟା ଖରାଦିନରେ, ମାନେ ଥଣ୍ଡା ଦହିଟା ମୋତେ ଭଲ ଲାଗେ। ଆଉ ମାନେ ଗୋଟେ ମଏଶ୍ଚର୍ ରହିବ ସ୍କିନ୍ରେ, ଅଧିକ ଡ୍ରାଏ ହେବନି କି ଅଧିକ ଅଏଲି ହେବନି। ଦହି ଲଗେଇଲା ପରେ ଫେସ୍ରେ ଆପଣ ଯଦି ଭାବୁଛନ୍ତି କି ସ୍ମେଲ୍ କରିବ, ତାହେଲେ ଆପଣ କିଛି ଟୋନର୍ ମଧ୍ୟ ବ୍ୟବହାର କରିପାରିବେ। ମୁଁ ତ ଯେଉଁ ଟମାଟୋ ଲଗେଇଲା ପରେ ଟିକେ କ୍ଲିନ୍ ହେଇଗଲା, କିନ୍ତୁ ଏବେ ମୁଁ ଷ୍ଟିମ୍ ନେବି। ଷ୍ଟିମ୍ ଖରାଦିନରେ ନେବାଟା ବହୁତ କଷ୍ଟ ହୁଏ, କିନ୍ତୁ ଶୀତ ଦିନର ଯାହା ବି ଡାର୍ଟ ଥିଲା, ଯାହା ବି ଡ୍ରାଏ ସ୍କିନ୍, ଡେଡ୍ ସ୍କିନ୍ ଥିଲା, ସବୁ ବାହାରିବା ପାଇଁ ଆଜି ଗୋଟେ ଥର ଷ୍ଟିମ୍ ନେବି। ତାପରେ ଖରା ଦିନରେ ଆଉ ଷ୍ଟିମ୍ ଦରକାର ପଡ଼େନି। ଯଦି ଆପଣଙ୍କର ବହୁତ ସାରା କଳା ହେଇଛି ଜାଗା ଜାଗା, ତାହେଲେ ଆପଣ ସ୍କ୍ରବିଂ ପରେ ଷ୍ଟିମ୍ ନିଅନ୍ତୁ, ଆପଣଙ୍କର ଭଲ କାମ ଦେବ। କିନ୍ତୁ ଖରାଦିନରେ ବହୁତ ଗରମ ଲାଗେ ଷ୍ଟିମ୍ ନେଲେ। ତ ଚାଲନ୍ତୁ, ମୁଁ ସେଠି ଷ୍ଟିମର୍ଟାକୁ ଅନ୍ କରିଦେଇଛି, ଷ୍ଟିମ୍ ନେଇଯିବି, ତାପରେ ଆପଣଙ୍କ ସହିତ କଥା ହେବି। ଷ୍ଟିମ୍ ନେବା ପୂର୍ବରୁ ଅଧିକ ଲାଇଟ୍ରେ ବୋଧହୁଏ ଆପଣ ଜାଣିପାରୁନଥିବେ କି ମୋ ଫେସ୍ରେ କେମିତି କ'ଣ ହେଇଛି। ଦେଖନ୍ତୁ, ଆଖିର ତଳେ ତଳେ ଯେଉଁ ସାଇଡ଼୍ ସାଇଡ଼୍ରେ ଦାନା ଦାନା ହେଇଛି, ବଏଲ୍ ମଧ୍ୟ ବାହାରିଛି, ଆପଣ ଦେଖିପାରୁଥିବେ। ପିମ୍ପଲ୍ ନୁହେଁ, ସେଟା ବଏଲ୍ ବାହାରିଛି। ତ ମୋତେ ଯେମିତି ହେଲେ ସ୍କିନ୍ କେୟାର୍ କରିବାର ଥିଲା ଆଉ ଷ୍ଟିମ୍ଟା ଭଲ କାମ ଦିଏ। ଷ୍ଟିମ୍ଟା ଓପନ୍ ପୋର୍ସକୁ ଟିକେ ଶ୍ରିଙ୍କ କରିବାରେ ସାହାଯ୍ୟ କରେ। ଆଉ ଯଦି ଆପଣ ଷ୍ଟିମ୍ ନେଇକି ଫେସ୍ ପ୍ୟାକ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ପୋର୍ସ ଗୁଡ଼ା ଧୀରେ ଧୀରେ ଶ୍ରିଙ୍କ କରିଯିବ, ପୁରା ଲାର୍ଜ ଆହୁରି ହେବନି, ଆଗକୁ ଆହୁରି ବଢ଼ିବନି। ଗରମ ଲାଗୁଛି, ଯେମିତି କହିଲି ଖରାଦିନରେ ଟିକେ କଷ୍ଟ ହୁଏ ଷ୍ଟିମ୍ ନେବା ପାଇଁ। ମୌସମ ବି ଗରମ ଆଉ ଗରମ ଷ୍ଟିମ୍ ବି ନେଲେ ଅସୁବିଧା ହୁଏ। କିନ୍ତୁ ଗୋଟେ ନେକ୍ସଟ ଡେ ଆପଣ ଜାଣିପାରିବେ କି ଷ୍ଟିମ୍ର କ'ଣ ସବୁ ଫାଇଦା। ଏହିପରି ଭାବରେ ଆପଣ ହେୟାରରେ ମସାଜ କରିସାରିଲା ପରେ, ମାନେ ଚୁଟିରେ ତେଲ ମାଲିସ କରିସାରିଲା ପରେ ସ୍କାଲ୍ପରେ ମଧ୍ୟ ଏମିତି ଷ୍ଟିମ୍ ମଧ୍ୟ ନେଇପାରିବେ। ସୋ that କ'ଣ ହେବ, ଯେଉଁ ଆମର ସ୍କାଲ୍ପ ଭିତରକୁ ପୁରା ଷ୍ଟିମ୍ଟା ପୁରା ଯିବ, ଆମର ତେଲଟା ଯିବ ଆଉ ଚୁଟି ଆପଣଙ୍କର ଷ୍ଟ୍ରଙ୍ଗ ରହିବ, ହେୟାର ଫଲ୍ ହେବନି, ହେୟାର ବହୁତ ସାଇନି ଲାଗିବ। ମୁଁ ସେଇଥିପାଇଁ ଫେସ୍କୁ କ୍ଲିନ୍ କଲା ପରେ ଯାଇକି ୟାକୁ ମୁଁ ଷ୍ଟିମ୍ ନେଉଛି, ସୋ that ପୁରା ଭିତର ପର୍ଯ୍ୟନ୍ତ ଯିବ ଯେଉଁ ଭାଇଟାମିନ୍ ସି ଟମାଟୋର, ଆଉ ଫେସ୍ଟା ଗ୍ଲୋ କରିବ। ତ ଏଠି ଷ୍ଟିମ୍ ମୋର ହେଇଯାଇଛି। ତାପରେ ଆମେ ଯିବା ଫେସ୍ ପ୍ୟାକ୍କୁ, ଯେଉଁ ଫେସ୍ ପ୍ୟାକ୍ ମୁଁ ଆଗରୁ ରେଡ଼ି କରିଥିଲି। ଆପଣ ଏଇ ଯେଉଁ ଡାଲି ମୁଁ ଏମିତି ଚାମଚରେ ଲଗାଉଛି, ଆପଣ ଚାହିଁଲେ ବ୍ରସ୍ରେ, ହାତରେ ମଧ୍ୟ ଲଗାଇ ପାରିବେ। ମୋତେ ଟିକେ ଏଇଥିରେ ଇଜି ଲାଗୁଛି। ତ ଏଇଟା କାହିଁକିନା ବଡ଼ ବଡ଼ ଦାନା ଅଛି, ଏଇଟା ସ୍କ୍ରବ୍କୁ ମୁଁ ଫେସ୍ ପ୍ୟାକ୍ ହିସାବରେ ବ୍ୟବହାର କରୁଛି। ଆଉ ଆପଣ ଯଦି ଚାହିଁବେ ବେସନର ଫେସ୍ ପ୍ୟାକ୍ ବ୍ୟବହାର କରିପାରିବେ, ମୁଲତାନୀ ମିଟିର କରିପାରିବେ। କିନ୍ତୁ ଯେଉଁ ରେଜଲ୍ଟ ଏଇ ସ୍କ୍ରବ୍, ଏଇ ଫେସ୍ ପ୍ୟାକ୍ରେ, ଏଇ ମସୁର ଡାଲିର ଫେସ୍ ପ୍ୟାକ୍ରେ ମିଳେ, ଯେଉଁ ରେଜଲ୍ଟ, ଯେଉଁ ଗ୍ଲୋ, ଯେଉଁ କଲର୍ଟା ଫେସ୍ରେ ଆସେ, ସେଇଟା ବେସନରେ ସେତିକି ଆସେନି। ବେସନଟା କ୍ଲିନ୍ କ୍ଲିନଜିଂ କରିବାରେ ସାହାଯ୍ୟ କରିବ, ମାନେ ପୁରା କ୍ଲିନ୍ କରିବ। ଆଉ ଯଦି ଆପଣଙ୍କର ଅନୱାଣ୍ଟେଡ଼୍ ହେୟାର୍ ଅଛି, ତାକୁ ମଧ୍ୟ ରିମୁଭ୍ କରିବାର ଚେଷ୍ଟା କରିବ। ଆଉ ମୁଲତାନୀ ମିଟିଟା ଆପଣଙ୍କର ସ୍କିନ୍କୁ ଇଭେନ୍ କରିବ। କିନ୍ତୁ ମୋତେ ସବୁଠୁ ଏ ଡାଲିର ଫେସ୍ ପ୍ୟାକ୍ ହିଁ ଆଜିକାଲି ବହୁତ ଭଲ ଲାଗୁଛି। 200 ଗ୍ରାମ ଡାଲି ଆପଣ ନେଇ ଆସିବେ ଆଉ ଏମିତି ଫେସ୍ ପ୍ୟାକ୍ ଆପଣ ରେଡ଼ି, ଏମିତି ଫେସ୍ ପ୍ୟାକ୍, ସ୍କ୍ରବ୍ ଯାହା କୁହନ୍ତୁ, ରେଡ଼ି କରିପାରିବେ। ଆପଣଙ୍କୁ ବହୁତ କାମ ଦେବ। ହଳଦୀଟା ଆପଣ ସ୍କିପ୍ କରିପାରିବେ। ହଳଦୀ ମୋତେ ସୁଟ୍ କରେ ବୋଲି ମୁଁ ହଳଦୀ ଆଡ଼୍ କରିଛି। ତ ୟାକୁ ଭଲ ଭାବରେ ଗୋଟେ ମୋଟା ଲେୟାର୍ ଲଗାଇ ଦେଉଛି। ମୋତେ ଦହିର ବାସ୍ନା ଆଉ ଯେଉଁ ଡାଲିର ମିକ୍ସ ବାସ୍ନାଟା ବହୁତ ହି ଭଲ ଲାଗେ, ବହୁତ ହି ସାଟିସ୍ଫାଇଂ ଲାଗେ। ବହୁତ ଜଣଙ୍କୁ କ୍ଷୀର, ଦହି ଏସବୁର ବାସ୍ନା ଭଲ ଲାଗେନି। ଯଦି ଆପଣ ଚାହିଁବେ, ଏଥିରେ ଗୋଟେ ଡ୍ରପ୍ ଏସେନ୍ସିଆଲ୍ ଅଏଲ୍ ବି ଆଡ଼୍ କରିପାରିବେ। ସେଇଥିରେ କ'ଣ ହେବ, ଦହି ଆଉ କ୍ଷୀରର ବାସ୍ନାଟା ଆସିବନି। ଆଉ ଫେସ୍ଟାକୁ ଧୋଇ ସାରିଲା ପରେ, କ୍ଲିନ୍ କରିସାରିଲା ପରେ ଫେସ୍ରେ କିଛି ବି ଟୋନର୍ ସ୍ପ୍ରେ କରିଦେବେ, ଦେଖିବେ ଦହିର ବାସ୍ନା ଜମାରୁ ଆସିବନି। ଯଦି ଆପଣ ଫେସ୍କୁ ଷ୍ଟିମ୍ କରିନାହାନ୍ତି, ତାହେଲେ ଆପଣ କରିବାକୁ ଚାହୁଁ ବି ନାହାନ୍ତି, ତାହେଲେ ଆପଣ ଉଷୁମ ପାଣିରେ କପଡ଼ା ଗୋଟେ, ମାନେ ଗୋଟେ ରୁମାଲ ପକାଇକି ତାକୁ ଚିପୁଡ଼ିକି ପୁଣି ବାର ବାର ଏମିତି ଫେସ୍ରେ ଲଗାଇ ମଧ୍ୟ ପାରିବେ। ଆଉ ଯଦି ବ୍ଲାକ୍ ହେଡ଼୍ସ ଅଛି, ବ୍ଲାକ୍ ହେଡ଼୍ସକୁ କ୍ଲିନ୍ କରିପାରିବେ। ଫିଲହାଲ ମୋର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ କିଛି ବି ନାହିଁ, କିନ୍ତୁ ସ୍କିନ୍ଟା ବହୁତ ଡଲ୍ ହେଇଯାଇଛି, ମୁଁ ଜାଣିପାରୁଛି। ଜାଗା ଜାଗା ମାନେ ସନବର୍ନ ଟାଇପ୍ର ହେଇଯାଇଛି, ବଟ୍ ସନବର୍ନ ସେଟା ନୁହଁ। କ'ଣ ପାଇଁ ମୁଁ ବି ବହୁତ କେୟାରଲେସ୍ ହେଇଯାଇଥିଲି ସ୍କିନ୍କୁ ନେଇକି, ହେୟାର୍କୁ ନେଇକି, ତ ସେଇଥିପାଇଁ ବହୁତ ହୁଏ ହେଇଯାଇଛି ଡଲ୍। କାହିଁକିନା ଯିଏ ବି ସାମ୍ନାରେ ଦେଖୁଛନ୍ତି, କହୁଛନ୍ତି କି ମୁଁ ବହୁତ ଡଲ୍ ଦେଖାଯାଉଛି ବୋଲିକି। ତ ସେଇଥିରୁ ମୁଁ ଜାଣିଲି ଆଉ ଟିକେ ସମୟ ବି ଦେବା କଥା। ବୋଧହୁଏ ଏଇ ଭିଡ଼ିଓ ଆସିବା ପାଇଁ ସଣ୍ଡେ ହେଇଯାଇଥିବ, ଆଉ ସଣ୍ଡେ ଆପଣ ଏଇ ସ୍କିନ୍ କେୟାର୍ କରି ବି ପାରିବେ, ଯଦି ଆପଣଙ୍କ ପାଖରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି। ୟାକୁ ଶୁଖିଲା ପରେ ମୁଁ ଫେସ୍ଟାକୁ ଧୋଇକି ଆସିଯାଉଛି। ଶୁଖିଗଲା ପରେ ଫେସ୍ଟାକୁ ଧୋଇକି ଆସିଯାଉଛି। ଆଉ ମୋତେ ତ ବହୁତ ହି କ୍ଲିନ୍ ଫିଲ୍ ହେଉଛି, ବହୁତ ହି ଆରାମ ଲାଗୁଛି। ମାନେ ଯେତେବେଳେ ମୁଁ ଛୁଇଁକି ଦେଖୁଛି ମୋର ଫେସ୍କୁ, ବହୁତ ହି ସ୍ମୁଥ୍ ଲାଗୁଛି ଆଉ ଗ୍ଲୋଇ ଲାଗୁଛି। ଏଇଟା ମୁଁ ଏଭ୍ରି ୱିକ୍ରେ କରିବି, ଗୋଟେ ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି, ତାପରେ ଯାଇକି ମୋ ସ୍କିନ୍ରେ ଗ୍ଲୋ ଆସିବ। ଆଉ ଯେଉଁ ଯାହା ବି ସବୁ ଦାନା ଫାନା ବାହାରିଛି, ଯାହା ବି ବଏଲ୍ ଫଏଲ୍ ବାହାରିଛି, ସବୁ କ୍ଲିନ୍ ହେବ। ମୋତେ ଟମାଟୋଟା ବି ଭଲ ସୁଟ୍ କରେ, ଦହି ବି ଭଲ ସୁଟ୍ କରେ, ତ ମୋର ସ୍କିନ୍ରେ ଏଇଟା ସାଙ୍ଗେ ସାଙ୍ଗେ କାମ ବି କରିବ। ତ ଫେସ୍ଟାକୁ ପୋଛି ନେଇଛି ଆଉ ଲିପ୍ସଟାକୁ ବି ମଇଶ୍ଚରାଇଜ୍ କରିନେବି। ହଁ, ଆପଣ ଯଦି ଲିପ୍ସ ଆପଣଙ୍କର ବ୍ଲାକ୍ ରହୁଛି, ତାହେଲେ ଆପଣ ଲିପ୍ସରେ ଏଇ ସ୍କ୍ରବ୍ ରବ୍ କରିପାରିବେ, ଟମାଟୋର ଜୁସ୍ ମିକ୍ସ କରିକି ଭଲ ରେଜଲ୍ଟ ଦିଏ। ତ ହେଇଗଲା ମୋର ଫେସ୍ କ୍ଲିନ୍। ମୋତେ ବହୁତ ରିଲାକ୍ସ ଲାଗୁଛି କି ଟିକେ ସ୍କିନ୍ କେୟାର୍ ନିଜ ପାଇଁ ସମୟ ବାହାର କଲି ଆଉ କରିପାରିଲି ସ୍କିନ୍ କେୟାର୍ ବୋଲିକି।
ତ ମୁଁ ଚାଲିଲି ୱାକ୍ କରିବା ପାଇଁ। ଅଧଘଣ୍ଟା 40 ମିନିଟ୍ ଖଣ୍ଡେ ୱାକ୍ କରିବି ଆଜି ବାହାରେ। ଲାଇଟ୍ ଜଳୁନି, ସେଥିପାଇଁ ସେଠି ସୁଟ୍ କଲିନି। ତ ଆଜିର ବ୍ଲଗ୍ ଏଇଠି ବନ୍ଦ କରିବା। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ପୁଣି ଥରେ ମନେ ପକାଇଦେବି, ଭିଡ଼ିଓକୁ ଲାଇକ୍ କରିବେ, ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବାକୁ ଭୁଲିବେନି, ଓଡ଼ିଆ ବ୍ଲଗର ଝୁନୁ ସର୍ଚ୍ଚ କରିବେ। Bye bye, thanks for watching.